ପ୍ରେମିକାର ବାହାଘର କଥା ଶୁଣି ସହିପାରିଲାନି, ବାହାନା କରି ଡାକିଲା ଅଙ୍ଗନବାଡ଼ି ଘରକୁ, ଆଉ ପେଟରେ ଛୁରୀ ଭୁସି ମନକୁ ଶାନ୍ତି କରି ଛାଡ଼ି ଚାଲିଗଲା। ରକ୍ତ ଜୁଡୁବୁଡୁ ହେଇ ପ୍ରେମିକା ଛଟପଟ ହେଉଥିବା ବେଳେ ଥରେ ବୁଲି ଚାହିଁନଥିଲା ପଛକୁ। ଯୁବତୀଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଆଖପାଖ ଲୋକେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ବିଚାରୀକୁ ଭର୍ତ୍ତି କରାଯାଇଥିବା ବେଳେ ସେଇଠି ଦେହରୁ ତାଙ୍କର ଜୀବନ ଛାଡ଼ି ଯାଇଥିଲା।
ବଡ଼କୁ ତ କାରକାଟା ଦେଇଛି, ଆଉ ସେ ମୋର ଭଉଣୀ ସେ କାରକାଟାର ସଙ୍ଗେ ସଙ୍ଗାତି ଥିଲେ। ଆଉ କ'ଣ ଏତେ ଦୀର୍ଘ ଦିନ ହେଲା ତା ସହିତ କଥା ହେଉଥିଲେ କି ନାହିଁ ଜାଣିନୁ। ତାପରେ ତାର ବାହା ଆରେଞ୍ଜମେଣ୍ଟ ହେଲା। ତାପରେ ବାହା ହେବା ପୂର୍ବ ପହଞ୍ଚିବା ପୂର୍ବରୁ ତାରକୁ ମାରିଦେଲା।
ହଁ ଆଜ୍ଞା, ଆସନ୍ତା 22ରେ ହେଇଥାନ୍ତା ବାହାଘର, ହେଲେ ତା ପୂର୍ବରୁ ପ୍ରେମିକ ହାତରେ ଗଲା ପ୍ରେମିକାର ଜୀବନ। ମୃତ ଯୁବତୀ ଜଣକ ଜଣେ ଅଙ୍ଗନବାଡି କର୍ମୀ ବୋଲି ଜଣାପଡ଼ିଛି। ଦିନେ ପ୍ରେମ ପାଇଁ ତାଙ୍କ ଜୀବନ ଯିବ, ଆଉ ଜୀବନଠାରୁ ଅଧିକ ଭଲ ପାଉଥିବା ପ୍ରେମିକ ହିଁ ତାଙ୍କ ଜୀବନ ଏମିତି କଲବଲ କରି ନେଇଯିବ, ଏକଥା ସେ କେବେ ଭାବି ବି ନଥିବେ।
ଗାଁରେ, ଝିଅ ଗାଁରେ, ଗୋବରା ଖାଡ଼ିଆଟୋଲି ଅଙ୍ଗନବାଡ଼ିରେ ଟିଚର୍ ଥିଲେ। ତାଙ୍କୁ ମୁକେଶ କୁଲୁ କହିକରି ଗୋଟେ ପିଲା ଅଛି, ସେ ତାଙ୍କୁ ମର୍ଡ଼ର କରିଛି।
ରାଉରକେଲା କୁଆଁରମୁଣ୍ଡା ଫାଣ୍ଡି ଗୋବରୀ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଅଭିଯୁକ୍ତ ପ୍ରେମିକ ମୁକେଶ କୁଲୁ 2020ରୁ ବାହା ହୋଇଯାଇଥିବା ବେଳେ ମୃତ ଯୁବତୀଙ୍କ ସହ 2012ରୁ ଉଭୟଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ହେଲେ ପ୍ରେମିକାର ଆସନ୍ତା 22ରେ ବାହାଘର ଖବର ଶୁଣି ସେ ହେଇଯାଇଥିଲା ରକ୍ତମୁଖା। କଥା ହେବାକୁ ବାହାନା କରି ଅଭିଯୁକ୍ତ ପ୍ରେମିକ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରକୁ ପ୍ରେମିକାକୁ ଡାକିଥିଲା। ଉଭୟଙ୍କ ଭିତରେ କଥା କଟାକଟି ପରେ ଅଭିଯୁକ୍ତ ସାଙ୍ଗରେ ଆଣିଥିବା ଧାରୁଆ ଛୁରୀରେ ପ୍ରେମିକାଙ୍କ ପେଟକୁ ବାରମ୍ବାର ଭୁସି ଚାଲିଲା। ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଯୁବତୀଙ୍କୁ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି। ତେବେ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆସନ୍ତାକାଲି ଉଠିଥାନ୍ତା ବେଦୀ, ହୋଇଥାନ୍ତା ବାହାଘର, ହେଲେ ତା ପୂର୍ବରୁ କିନ୍ତୁ ଆଜି ତାଙ୍କର ଉଠୁଛି ଶବ ଏବଂ ହେବ ଅନ୍ତିମ ସଂସ୍କାର, ଜଳିବ ଚିତା। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଧୀନସ୍ଥ କୋରମୁଣ୍ଡା ଫାଣ୍ଡି ଅଧୀନରେ ଥିବା କୁକୁଡ଼ବାହାଲ ପଞ୍ଚାୟତ ଅନ୍ତର୍ଗତ ଗୋବିରା ଗ୍ରାମରେ। ପ୍ରେମିକ ଗତକାଲି ପ୍ରେମିକାଙ୍କୁ ନିର୍ମମ ହତ୍ୟା କରିଛି ଏବଂ ଯାହା ଛୁରୀରେ ଭସି ହତ୍ୟା କରିଥିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଅଭିଯୁକ୍ତ ପ୍ରେମିକଙ୍କୁ ତାଙ୍କର ପ୍ରେମିକାଙ୍କ ସମ୍ପର୍କୀୟ ଭେଣେଇ ଏବଂ ଭାଇ ତାଙ୍କୁ ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି ପ୍ରଶାସନଙ୍କ ପାଖରେ ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପ୍ରଶାସନକୁ। ତେବେ ଦେଖିବାକୁ ବାହିର ହେଲା କେବେ ଉକ୍ତ ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ମିଳିବ ଏବଂ ଅଭିଯୁକ୍ତ ରାକ୍ଷସ ପ୍ରେମିକଙ୍କୁ ଫାଶୀ ଦଣ୍ଡ ମିଳିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।